ପୁଣି ଥରେ ପଦଯାତ୍ରାରେ ବାହାରିଛନ୍ତି ରାଉରକେଲାର ସ୍ୱେଚ୍ଛାସେବୀ ମୁକ୍ତିକାନ୍ତ। ରାଜ୍ୟର ସୀମା ବିବାଦର ସ୍ଥାୟୀ ସମାଧାନ ପାଇଁ ପଦଯାତ୍ରା ଆରମ୍ଭ କରି ଖୋର୍ଦ୍ଧାରେ ପହଞ୍ଚିଲେ ମୁକ୍ତିକାନ୍ତ। ରାଉରକେଲା 2 ନମ୍ବର ସେକ୍ଟରରେ ବସବାସ କରୁଥିବା ସମାଜସେବୀ ମୁକ୍ତିକାନ୍ତ ନାୟକ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିକଟରୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ମୋଟ 800 କିମି ପଦଯାତ୍ରାରେ ଯିବା ପାଇଁ ସ୍ଥିର କରିଛନ୍ତି। ଆସନ୍ତା ଦେଢ଼ ମାସ ମଧ୍ୟରେ ଆନ୍ଧ୍ରରେ ପହଞ୍ଚି ଆନ୍ଧ୍ର ଓଡ଼ିଶା ସୀମା ବିବାଦକୁ ନେଇ ସ୍ଥାୟୀ ଭାଇଚାରାର ସମ୍ପର୍କ ରଖି ଆଲୋଚନା ମାଧ୍ୟମରେ ସମାଧାନ କରିବେ ବୋଲି ପ୍ରକାଶ କରିଛନ୍ତି ମୁକ୍ତିକାନ୍ତ ନାୟକ। ପଦଯାତ୍ରା ଅବସରରେ ଖୋର୍ଦ୍ଧାରେ ପହଞ୍ଚିବା ପରେ ଖୋର୍ଦ୍ଧା ସଚେତନ ନାଗରିକ ମଞ୍ଚ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.